ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଏହି 5ଟି ରାଶି ପାଇଁ ଶୁଭ ସମୟ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଆଲୋଚନା କରିବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ପବିତ୍ର ରଥଯାତ୍ରା ପର୍ଯ୍ୟନ୍ତ ସମୟରେ କେଉଁ 5ଟି ରାଶି ପାଇଁ ପାରମ୍ପରିକ ଜ୍ୟୋତିଷ ମତରେ ଶୁଭଯୋଗ ଦେଖାଯାଉଛି। ଏହି ସମୟ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପବିତ୍ର ଲୀଳା ସହିତ ଜଡ଼ିତ ଥିବାରୁ ଭକ୍ତମାନେ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଧ୍ୟାନ ଦିଅନ୍ତୁ, ଏହି ରାଶିଫଳ ପାରମ୍ପରିକ ଜ୍ୟୋତିଷୀୟ ବିଶ୍ୱାସ ଉପରେ ଆଧାରିତ ସାଧାରଣ ଆଲୋଚନା ମାତ୍ର। ବ୍ୟକ୍ତିଗତ ଜୀବନର ଫଳାଫଳ ଜନ୍ମକୁଣ୍ଡଳୀ, କର୍ମ ଓ ପରିସ୍ଥିତି ଅନୁଯାୟୀ ଭିନ୍ନ ହୋଇପାରେ। ପ୍ରଥମେ ହେଉଛି ମେଷ ରାଶି। ଚାଲନ୍ତୁ ଜାଣିବା ମେଷରେ କ'ଣ କ'ଣ ରହିଛି। ଦେବସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ପର୍ଯ୍ୟନ୍ତ ସମୟ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ହୋଇପାରେ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆଗକୁ ବଢ଼ିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଗ୍ରାହକ ମିଳିବା କିମ୍ବା ଲାଭ ବଢ଼ିବାର ସମ୍ଭାବନା ରହିପାରେ। ଚାକିରି କରୁଥିବା ଲୋକଙ୍କୁ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ପରିବାରରେ ଶାନ୍ତି ଓ ଖୁସିର ପରିବେଶ ରହିପାରେ। ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଆତ୍ମବିଶ୍ୱାସ ଓ ଉନ୍ନତିର ସମୟ ହୋଇପାରେ। ନୂଆ ଦାୟିତ୍ୱ ମିଳିପାରେ ଓ ପରିଶ୍ରମର ଭଲ ଫଳ ମିଳିବାର ସମ୍ଭାବନା ରହିପାରେ। ବ୍ୟବସାୟୀମାନେ ନୂଆ ସୁଯୋଗ ପାଇପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଭଲ ଖବର ଆସିପାରେ। ଧନ ସଞ୍ଚୟ କରିବାର ସୁଯୋଗ ବଢ଼ିପାରେ। ତୃତୀୟରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ସମୟ ପରିଶ୍ରମର ଫଳ ପାଇବାର ସମୟ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଫଳ ପାଇପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସମ୍ଭାବନା ରହିପାରେ। ବ୍ୟବସାୟରେ ନୂଆ ଯୋଜନା ସଫଳ ହୋଇପାରେ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରିପାରେ। ଚତୁର୍ଥରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟରେ ନୂଆ ସୁଯୋଗ ମିଳିପାରେ। ପୂର୍ବରୁ ଅଟକିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। ବ୍ୟବସାୟରେ ନୂଆ ଚୁକ୍ତି ହେବା କିମ୍ବା ଆର୍ଥିକ ଲାଭ ମିଳିପାରେ। ପରିବାରରେ ସୁଖ ଓ ଶାନ୍ତି ବଢ଼ିପାରେ। ମାନସିକ ଚିନ୍ତା କମିବା ସହିତ ନୂଆ ଉତ୍ସାହ ମିଳିପାରେ। ପଞ୍ଚମରେ ହେଲା ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଆଶାବାଦୀ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଉନ୍ନତି, ନୂଆ ଆୟର ସୁଯୋଗ ଓ ପରିବାରର ସହଯୋଗ ମିଳିପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିପାରେ। ନୂଆ ଯୋଜନା ଆରମ୍ଭ କଲେ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ରହିପାରେ। ଏହି ସମୟରେ ଆପଣ କ'ଣ କରିବେ? ପ୍ରତିଦିନ ଭଗବାନ ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ। ସତ୍କର୍ମ ଓ ପରିଶ୍ରମକୁ ଗୁରୁତ୍ୱ ଦିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଓ ପରିବାର ସହ ସମୟ ବିତାନ୍ତୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଏହି ସମୟ ଭକ୍ତି, ସେବା ଓ ସତ୍କର୍ମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଭଗବାନ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ବର୍ଷିତ ହେଉ।
ଯଦି ଆପଣ ରାଶି ଏହି ତାଲିକାରେ ଅଛି, ତେବେ ଏହାକୁ ପ୍ରେରଣା ଭାବେ ନିଅନ୍ତୁ ଏବଂ ପରିଶ୍ରମ, ସତ୍କର୍ମ ଓ ଧୈର୍ଯ୍ୟ ସହିତ ଆଗକୁ ବଢ଼ନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।